ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ବର୍ଷରୁ ଆମ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି, କାରଣ ପ୍ରତିରକ୍ଷା କ୍ଷେତ୍ରରେ ବାରମ୍ବାର ବିଦେଶ ଉପରେ ନିର୍ଭର ହେବା ଠିକ୍ ହେବ ନାହିଁ। ତେଣୁ ଆମ ଭାରତ ଫାଷ୍ଟଟ୍ରାକ୍ ମୋଡରେ ନିଜ ଅସ୍ତ୍ରଶସ୍ତ୍ରକୁ ସ୍ୱଦେଶୀକରଣ କରିବାରେ ଲାଗିପଡ଼ିଛି। ଗତକାଲି ଆମେ ଡିସ୍କସ୍ କରିଥିଲେ, 2.23 ଲକ୍ଷ କୋଟିର ଅସ୍ତ୍ରଶସ୍ତ୍ର କିଣିବା ପ୍ରକ୍ରିୟାକୁ ଡିଏସି ଦ୍ୱାରା ମଞ୍ଜୁରୀ ମିଳିସାରିଛି। ସବୁଠାରୁ ମହତ୍ୱପୂର୍ଣ୍ଣ ତଥ୍ୟ ହେଲା, ଏ ସମସ୍ତ କଣ୍ଟେଣ୍ଟ ସ୍ୱଦେଶୀ ହେବ। ଏହା ଆମ ଭାରତକୁ ଫ୍ୟୁଚରରେ ବିଶେଷ ଫାଇଦା ହେବ। ଆମ ଭାରତ ମୁଖ୍ୟତଃ ରୁଷିଆ, ଆମେରିକା, ଫ୍ରାନ୍ସ ଏବଂ ଇସ୍ରାଏଲରୁ ଲଗାତାର ଅସ୍ତ୍ରଶସ୍ତ୍ର କିଣିଥାଏ। କିନ୍ତୁ ଏହା ମଧ୍ୟରେ ଏହି ଦେଶଗୁଡ଼ିକ ଭାରି ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଭାରତ ଯଦି ଆତ୍ମନିର୍ଭର ହୋଇଯିବ ତେବେ ଆମ ଅସ୍ତ୍ରଶସ୍ତ୍ର କିଣିବ କିଏ? ତେଣୁ ଏହି ଦେଶଗୁଡ଼ିକ ନିଜର ନୂଆ ନୂଆ ଅସ୍ତ୍ରଶସ୍ତ୍ର ଆମ ଭାରତକୁ ଅଫର କରି ଚାଲିଛନ୍ତି, ଯାହାଫଳରେ ଭାରତ ଏମାନଙ୍କ ଅସ୍ତ୍ରଶସ୍ତ୍ର ଶୀଘ୍ରାତି ଶୀଘ୍ର କିଣୁ। ଏ ସମସ୍ତ ଦେଶ ଜାଣିସାରିଲେଣି, ଭାରତ ଆଗାମୀ ଦିନରେ ଫାଇଟର ଜେଟ୍ ଠାରୁ ଆରମ୍ଭ କରି ଗୁଳି ପର୍ଯ୍ୟନ୍ତ ଡିଫେନ୍ସ ରିଲେଟେଡ୍ କୌଣସି ଜିନିଷ କିଣିବ ନାହିଁ। ଏହା ସମ୍ବନ୍ଧିତ ଏକ ଇଣ୍ଟରେଷ୍ଟିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଡିଏସି ଦ୍ୱାରା 156ଟି ସ୍ୱଦେଶୀ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କିଣିବା ପ୍ରକ୍ରିୟାକୁ ମଞ୍ଜୁରୀ ମିଳିସାରିଛି। ଅର୍ଥାତ୍ ସ୍ଥଳସେନା ଦ୍ୱାରା 90ଟି ପ୍ରଚଣ୍ଡ ହେଲିକପ୍ଟର ଏବଂ ବାୟୁସେନା ଦ୍ୱାରା 66ଟି ପ୍ରଚଣ୍ଡ ହେଲିକପ୍ଟର ନିର୍ମାଣ କରିବା ପାଇଁ ଏଚ୍ଏଏଲ୍କୁ ଅର୍ଡର ଦିଆଯିବ। ଏହା ସ୍ୱଦେଶୀ ହେଲିକପ୍ଟର ହେବ, ଏଚ୍ଏଏଲ୍କୁ ବୁଷ୍ଟ ମିଳିବ ଏବଂ ବିଦେଶର ନିର୍ଭରତା ଖତମ ହେବ। କିନ୍ତୁ ଏଠାରେ ଆମେରିକାକୁ ବହୁତ ବଡ଼ ଝଟକା ଲାଗିଛି। ଏଏନ୍ଆଇକୁ ଦେଇଥିବା ଇଣ୍ଟରଭ୍ୟୁରେ ବାୟୁସେନା ପ୍ରମୁଖ ଭିଆର୍ ଚୌଧୁରୀ ସାର୍ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
And sir, now with these inducted in large numbers, now, will we need to import attack helicopters in future or?
No, I don't think we will ever need to import attack helicopters. This huge tranche of 156 LCH should suffice to meet the requirements of both the Army and the Air Force.
ଏଠାରେ ବାୟୁସେନା ପ୍ରମୁଖ ଭିଆର୍ ଚୌଧୁରୀ ସାର୍ ସଫା ମନା କରୁଛନ୍ତି କି ବର୍ତ୍ତମାନ ଏଲସିଏଚ୍ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ଏତେ ସଂଖ୍ୟାରେ କିଣିବା ପରେ ବିଦେଶରୁ ଆଟାକ୍ ହେଲିକପ୍ଟର, ସ୍ପେସିଆଲି ଆମେରିକାରୁ ଅପାଚେ ହେଲିକପ୍ଟର କିଣିବା ଆବଶ୍ୟକ ନାହିଁ। ଏହି ଫିଲ୍ଡରେ ଆମେରିକାର ନିର୍ଭରତା ସମ୍ପୂର୍ଣ୍ଣ ଖତମ ହୋଇସାରିଛି। 2015ରେ ଆମ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ଦ୍ୱାରା ଏକ ପ୍ଲାନିଂ କରାଯାଇଥିଲା। ବାୟୁସେନା ପାଇଁ 22ଟି ଅପାଚେ ହେଲିକପ୍ଟର ଏବଂ ସ୍ଥଳସେନା ପାଇଁ 17ଟି ଅପାଚେ ହେଲିକପ୍ଟର କିଣାଯିବ। ବାୟୁସେନାର 22ଟି ହେଲିକପ୍ଟର ଅର୍ଡର ଦିଆଯାଇଥିଲା, କିନ୍ତୁ ସ୍ଥଳସେନାର 17ଟି ଅପାଚେ ହେଲିକପ୍ଟର ଅର୍ଡର ଦିଆଯାଇନଥିଲା। ଏଥିରୁ କେବଳ 6ଟି ଅପାଚେ ହେଲିକପ୍ଟର ଅର୍ଡର ଦିଆଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି 6ଟି ଅପାଚେ ହେଲିକପ୍ଟରକୁ 800 ମିଲିୟନ ଡଲାରରେ କିଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ସେନାରେ ଥିବା 15ଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ 53 ମିଲିୟନ ଡଲାରରେ କିଣାଯାଇଥିଲା। ଏଠାରେ ଆପଣ ପାର୍ଥକ୍ୟ ଜାଣିପାରୁଥିବେ। 6ଟି ଅପାଚେ ହେଲିକପ୍ଟରକୁ 800 ମିଲିୟନ ଡଲାରରେ କିଣାଯାଇଥିବା ବେଳେ 15ଟି ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ ମାତ୍ର 53 ମିଲିୟନ ଡଲାର। ଏଠାରେ ଏତିକି ପାର୍ଥକ୍ୟ ଥିଲା, ପ୍ରଚଣ୍ଡ ହେଲିକପ୍ଟର ସମ୍ପୂର୍ଣ୍ଣ ରୂପେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନଥିଲା ଏବଂ ଅପାଚେ ହେଲିକପ୍ଟର ୱିପନ ପ୍ୟାକେଜ ସହିତ ସଜ୍ଜିତ ହୋଇ ଆସିଥିଲା। ଏହି କାରଣରୁ ପ୍ରଚଣ୍ଡ ହେଲିକପ୍ଟରକୁ ପ୍ରାରମ୍ଭରେ ଟିଥଲେସ୍ ଟାଇଗର କୁହାଗଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବଦଳି ସାରିଛି। ପ୍ରଚଣ୍ଡ ହେଲିକପ୍ଟରକୁ ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇଛି। ଯେକୌଣସି ପ୍ରକାର ଯୁଦ୍ଧରେ ଲଢେଇ କରିବାରେ ପ୍ରଚଣ୍ଡ ହେଲିକପ୍ଟର ସମର୍ଥ ଅଟେ। ଏଠାରେ ମୋ କହିବା ଅର୍ଥ ହେଲା, ଆଟାକ୍ ହେଲିକପ୍ଟର ମାମଲାରେ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ଆତ୍ମନିର୍ଭର ହୋଇସାରିଛି। 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବା ପ୍ରକ୍ରିୟାକୁ ମଞ୍ଜୁରୀ ଦେଇ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ଏତେ ଭାରି ସଂଖ୍ୟାରେ ହେଲିକପ୍ଟରର ଅର୍ଡର ଏଚ୍ଏଏଲ୍କୁ ଦିଆଯିବ ତେବେ ଏଚ୍ଏଏଲ୍ର ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି ବୁଷ୍ଟ ହେବ। ବର୍ତ୍ତମାନ ଏଚ୍ଏଏଲ୍ ଏହାକୁ ଲାଇଟ୍ ୱେଟ୍ କାଟାଗୋରୀରେ ଡେଭଲପ କରିଥାଏ, କିନ୍ତୁ ଆଗାମୀ ଦିନରେ ହେଭି ୱେଟ୍ କାଟାଗୋରୀରେ ଅପାଚେ ଭଳି ନିର୍ମାଣ କରିପାରିବ ଏବଂ ଭାରି ମାତ୍ରାରେ ପ୍ରଡକ୍ସନ କରିପାରିବ। ଏହାଛଡ଼ା ଏକ୍ସପୋର୍ଟ କରିବା ଚାନ୍ସ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଟାକ୍ ହେଲିକପ୍ଟର ବିଦେଶରୁ କିଣିବା ସବୁଦିନ ପାଇଁ ବନ୍ଦ ହେବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.